କିଛି ସମୟ ମଧ୍ୟରେ ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବେଶ ମାତ୍ରା ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟାୟରେ ଖୋଲିବ ୪ଟି ସ୍ଲୁଇସ୍ ଗେଟ୍, ପରେ ବନ୍ୟା ଜଳ ପ୍ରବେଶ ମାତ୍ରାକୁ ଦେଖି ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ଖୋଲାଯାଉଥିବାରୁ ତଳ ମୁଣ୍ଡକୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 611.50 ଫୁଟରେ ପହଞ୍ଚିଛି। ତେବେ ଆଜି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ପରବର୍ତ୍ତୀ ସମୟରେ ଆଉ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରାକୁ ନଜର ରଖି ଆଉ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ କିଛି ସମୟ ମଧ୍ୟରେ ଖୋଲିବ ହୀରାକୁଦ ଗେଟ୍। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଆଜି ପ୍ରଥମ ପର୍ଯ୍ୟାୟରେ ଖୋଲିବ ୪ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ହୀରାକୁଦ ଗେଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ଯେବେ ୪ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ, ପରବର୍ତ୍ତୀ ସମୟରେ ଆଉ ନିଷ୍ପତ୍ତି ନିଆଯିବ ଗେଟ୍ ଖୋଲାଯିବ କି ନା ନାହିଁ, କାହିଁକିନା ବନ୍ୟା ଜଳ ପ୍ରବେଶର ମାତ୍ରାକୁ ନଜରରେ ରଖି ଏ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସମୀର, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ୪ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ, କେତେ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ବର୍ତ୍ତମାନର ଜଳସ୍ତର କ'ଣ ରହିଛି ହୀରାକୁଦ ଜଳଭଣ୍ଡାରରେ?
ଶକ୍ତି, ଆପଣ ଦେଖ, ଯଦି ଆମେ କହିବା ବର୍ତ୍ତମାନ ସମୟରେ 611.50 ଫୁଟରେ ପହଞ୍ଚିଛି ଏବଂ ଆପଣ ଯାହା କହୁଥିଲେ ଯେ ପ୍ରତି ସେକେଣ୍ଡରେ 1,57,442 ଘନଫୁଟ ପାଣି ଇନଫ୍ଲୋ ଅଛି। ଏବଂ ଗୋଟେ ପ୍ରକାର ଯଦି ଆମେ କହିବା ଶକ୍ତି, ଅପରେସନ ଷ୍ଟାର୍ଟ ହେଇଯାଇଛି, ଖୁବ୍ ଶୀଘ୍ର ଗେଟ୍ ଖୋଲିବ। କାରଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ଯେ 9ଟାରେ ଅପରେସନ ଷ୍ଟାର୍ଟ ହେଇଛି ବର୍ତ୍ତମାନ ସମୟରେ ଏବଂ ଯେକୌଣସି ମୁହୂର୍ତ୍ତରେ ପାଣି ଅର୍ଥାତ୍ ଡ୍ୟାମ୍ରୁ ନିଷ୍କାସନ ହେଇପାରେ। ଅର୍ଥାତ୍ ଆମେ ଗୋଟେ କଥା କହିବା, ଏପର୍ଯ୍ୟନ୍ତ ଗେଟ୍ ଖୋଲି ନାହିଁ, କିନ୍ତୁ ଯେକୌଣସି ସମୟରେ ଗେଟ୍ ଖୋଲାଯାଇପାରେ, କାରଣ ବର୍ତ୍ତମାନ ସମୟରେ ଅପରେସନ ଷ୍ଟାର୍ଟ ହେଇଛି। ଏବଂ ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଯେ ଯେହେତୁ ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ମଧ୍ୟ ଖୋଲିବା ନେଇ ସମ୍ଭାବନା ଅଛି। କାରଣ ଉପର ମୁଣ୍ଡ ଛତିଶଗଡ଼ରେ ବର୍ଷା ହେଉଛି, ଗୋଟେ ପଟେ ଲଘୁଚାପ ପାଇଁ ମଧ୍ୟ ବର୍ଷା ହେଉଛି। ତେଣୁ ଛତିଶଗଡ଼ର ସ୍ଥିତି ଯଦି ଆମେ କହିବା, ଆଜି ଏବଂ ଆସନ୍ତାକାଲି ଅନେକ ଗୁଡ଼ିଏ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଛତିଶଗଡ଼ର ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଗେଟ୍ ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ବର୍ତ୍ତମାନ ସମୟ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ବା ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା 9ଟା ପରେ ପରେ ଯେକୌଣସି ମୁହୂର୍ତ୍ତରେ 4ଟି ଗେଟ୍ ଖୋଲିବେ ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଅନ୍ୟପଟେ ପୁଣି ଗେଟ୍ ଖୋଲାଯିବ। କାରଣ ବର୍ତ୍ତମାନ ସମୟରେ ମୁଁ ଯାହା କହୁଥିଲି, ପାଖାପାଖି 1,57,442 ଘନଫୁଟ ପାଣି ଇନଫ୍ଲୋ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଯଦି ଆମେ କହିବା ସମସ୍ତ ଗେଟ୍ ବନ୍ଦ ଅଛି ଏବଂ ତାରି ଭିତରେ ମାତ୍ର 33,000 ଘନଫୁଟ ପାଣି ପାୱାର ଏବଂ ଇରିଗେସନ ପାଇଁ ୟୁଜ୍ କରାଯାଉଛି। ତ ନିଶ୍ଚିତ ଭାବରେ ଯେତିକି ପାଣି ଉପରୁ ଆସୁଛି ସେ ସମାନ ପରିମାଣରେ ପାଣିକୁ ନିଷ୍କାସନ କରାଯିବ। କିନ୍ତୁ କଥା ହଉଛି ରାଜ୍ୟରେ ବର୍ଷାର ସ୍ଥିତି କଣ ଅଛି ତାକୁ ଧ୍ୟାନ ଦେଇଛନ୍ତି ବିଶେଷ କରି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। କାରଣ ଆଜି ଯଦି ଅଧିକ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ମହାନଦୀ ଫୁଲିବାର ସମ୍ଭାବନା ଅଛି। ତେଣୁ ରାଜ୍ୟର ସ୍ଥିତି କଣ, ଉପର ମୁଣ୍ଡର କଣ ସ୍ଥିତି ଅଛି ଶକ୍ତି, ତାକୁ ଦେଖି ବର୍ତ୍ତମାନ ସମୟ ଯଦି ଆମେ କହିବା ନିଷ୍ପତ୍ତି ନେବେ ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ଯଦି ରାଜ୍ୟରେ ବର୍ଷା ନ ହୁଏ ପୁଣି ଅଧିକ ଗେଟ୍ ଖୋଲି ପାରନ୍ତି। କାରଣ ଯଦି ତଳ ମୁଣ୍ଡରେ ବର୍ଷା ହୁଏ ତାକୁ ଦେଖି ଗୋଟେ କଣ୍ଟ୍ରୋଲ କରାଯାଇଥାଏ, ଯେହେତୁ ପାଣି ସେତିକି ଆସୁନାହିଁ, ପାଣି କମ ଅଛି, ଇନଫ୍ଲୋ ମାତ୍ରା କମ ଅଛି। ଏବଂ ଯଦି ରାଜ୍ୟରେ ଆଜି ବର୍ଷା ହେବ ନାହିଁ, ଖୁବ୍ ଶୀଘ୍ର ତା ଅଧିକ ମଧ୍ୟ ଗେଟ୍ ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଯେ ୪ଟି ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲାଯିବ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରାକୁ ଦେଖି। ଯଦି ଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଇବ, ଉପରମୁଣ୍ଡରେ ବର୍ଷା ଜାରି ରହିଛି, ଯଦି ଆହୁରି ପାଣି ଆସେ ତେବେ ଆହୁରି ଗେଟ୍ ଖୋଲାଯିବ କି ନାହିଁ ସେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ।